କମିଶନ ସଦସ୍ୟଙ୍କ ଘରୁ ବିପୁଳ ଟଙ୍କା, ସୁନା ଜବତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ନବୀନ ସରକାରଙ୍କ ଦୀର୍ଘକାଳ ଶାସନରେ ରାଜ୍ୟରେ ବ୍ୟାପକ ଦୁର୍ନୀତି ଘଟିଛି। ଦୁର୍ନୀତିଗ୍ରସ୍ତ ଏଭଳି ଅଫିସରମାନଙ୍କ ଯୋଗୁଁ ବହୁ ଯୋଗ୍ୟ ମେଧାବୀ ଯୁବକ ଯୁବତୀମାନେ ଚାକିରି ପାଇବାରୁ ବଞ୍ଚିତ ରହିଛନ୍ତି। ଷ୍ଟାଫ ସିଲେକସନ କମିଶନ ମହାଦୁର୍ନୀତିର କାର୍ଯ୍ୟରତ ହେଉ ବା ଅବସରପ୍ରାପ୍ତ ବିଚାରପତିଙ୍କ ଜରିଆରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ମଧୁସୂଦନ ରେଡ୍ଡି, ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ବିକାଶ ପ୍ରଧାନ, ଅମିତ କୁମାର କୁଜୁର, ଆଶିଷ ବାହାଦୁରଙ୍କ ସମେତ ଅନେକ ଛାତ୍ର କଂଗ୍ରେସର ସଭ୍ୟ ଓ ଜିଲ୍ଲା କଂଗ୍ରେସର ପୂର୍ବତନ ମାଲକାନଗିରି ବିଧାୟକ ନିମାଇ ସରକାର, ଭଗବାନ ବାହିନୀପତି, ରୂପକ ତୁର୍କ, ସୁକାନ୍ତ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ପ୍ରମୁଖ ଉପସ୍ଥିତ ଥିଲେ। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।